ପିପିଲି ଦଇସପାଟଣା ଛକ ନିକଟରେ ଭାଙ୍ଗିଲା କେନାଲ ବନ୍ଧ। ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟାରୀ ବ୍ରାଞ୍ଚ କେନାଲ ଡାହାଣ ପାର୍ଶ୍ୱ ବନ୍ଧ ଭାଙ୍ଗିଯିବାରୁ ସୃଷ୍ଟି ହୋଇଛି 50 ଫୁଟର ଘାଇ। ଏନେଇ ସ୍ଥାନୀୟ ଅଞ୍ଚଳ ଜଳମଗ୍ନ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଆସି ତତ୍ପରତା ଦେଖାଇଛନ୍ତି। କେନାଲ ବନ୍ଧର ସଠିକ୍ ରକ୍ଷଣାବେକ୍ଷଣ ହୋଇନଥିବାରୁ ବନ୍ଧ ଅନେକ ଦିନ ହୋଇ ଦୁର୍ବଳ ହୋଇ ରହିଥିଲା। ତେବେ କେନାଲରେ ପାଣି ଆସିବା ପରେ ଗତକାଲି ରାତିରେ ଦୁର୍ବଳ ବନ୍ଧ ଧସେଇ ହୋଇ ଭାଙ୍ଗି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପାଣି ମାଡ଼ିଯିବାରୁ ଚାଷୀମାନଙ୍କ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ କେନାଲ ବନ୍ଧର ତୁରନ୍ତ ମରାମତି କରିବାକୁ ଚାଷୀମାନେ ଦାବି କରିଛନ୍ତି। ପିପିଲି ଜଇସପାଟଣା ଛକ ନିକଟରେ ଭାଙ୍ଗିଲା କେନାଲ ବନ୍ଧ। ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟାରୀ ବ୍ରାଞ୍ଚ କେନାଲ ଡାହାଣ ପାର୍ଶ୍ୱ ବନ୍ଧ ଭାଙ୍ଗିଯିବାରୁ ସୃଷ୍ଟି ହୋଇଛି 50 ଫୁଟର ଘାଇ। ଏନେଇ ସ୍ଥାନୀୟ ଅଞ୍ଚଳ ଜଳମଗ୍ନ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଆସି ତତ୍ପରତା ଦେଖାଇଛନ୍ତି। କେନାଲ ବନ୍ଧର ସଠିକ୍ ରକ୍ଷଣାବେକ୍ଷଣ ହୋଇନଥିବାରୁ ବନ୍ଧ ଅନେକ ଦିନ ହୋଇ ଦୁର୍ବଳ ହୋଇ ରହିଥିଲା। ତେବେ କେନାଲରେ ପାଣି ଆସିବା ପରେ ଗତକାଲି ରାତିରେ ଦୁର୍ବଳ ବନ୍ଧ ଧସେଇ ହୋଇ ଭାଙ୍ଗି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପାଣି ମାଡ଼ିଯିବାରୁ ଚାଷୀମାନଙ୍କ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ କେନାଲ ବନ୍ଧର ତୁରନ୍ତ ମରାମତି କରିବାକୁ ଚାଷୀମାନେ ଦାବି କରିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଖବର, ପିପିଲି ଦଇସପାଟଣା ଛକ ନିକଟରେ ଭାଙ୍ଗିଲା କେନାଲ ବନ୍ଧ। ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟାରୀ ବ୍ରାଞ୍ଚ କେନାଲ ଡାହାଣ ପାର୍ଶ୍ୱ ବନ୍ଧ ଭାଙ୍ଗିଯିବାର ସୃଷ୍ଟି ହୋଇଛି 50 ଫୁଟର ଘାଇ। ଏନେଇ ସ୍ଥାନୀୟ ଅଞ୍ଚଳ ଜଳମଗ୍ନ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଆସି ତତ୍ପରତା ଦେଖାଇଛନ୍ତି। କେନାଲ ବନ୍ଧର ସଠିକ୍ ରକ୍ଷଣାବେକ୍ଷଣ ହୋଇନଥିବାରୁ ବନ୍ଧ ଅନେକ ଦିନ ହେବ ଦୁର୍ବଳ ରହିଥିଲା। ତେବେ କେନାଲରେ ପାଣି ଆସିବା ପରେ ଗତକାଲି ରାତିରେ ଦୁର୍ବଳ ବନ୍ଧ ଧସେଇ ହୋଇ ଭାଙ୍ଗି ଯାଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ପାଣି ମାଡ଼ିଯିବାରୁ ଚାଷୀମାନଙ୍କ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ କେନାଲ ବନ୍ଧର ତୁରନ୍ତ ମରାମତି କରିବାକୁ ଚାଷୀମାନେ ଦାବି କରିଛନ୍ତି।